ରାଜଧାନୀରେ ନିଜ ଅଧିକାରର ଦାବି ଉଠାଇଲେ କିନ୍ନର। ସରକାର ସେମାନଙ୍କୁ ଥଇଥାନ କରନ୍ତୁ ବୋଲି ଦାବି କରିଛି କିନ୍ନର ମହାସଂଘ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜଧାନୀରେ ଥିବା ସମସ୍ତ କିନ୍ନରଙ୍କୁ ଥଇଥାନ କରାଯିବ ବୋଲି ଦାବି ହୋଇଛି। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ନାଗାବାବାଙ୍କୁ ମାଡ଼ ମାରିବା ମାମଲାରେ ପୋଲିସ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନାମରେ 307 ଦଫାରେ ମାମଲା ରୁଜୁ ହୋଇଛି। ଖଣ୍ଡଗିରି ବସଷ୍ଟାଣ୍ଡ ନିକଟ ତପୋବନରେ ନାଗାବାବାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଘଟଣାର ଖୋଳତାଡ଼ କରି 7 ଜଣଙ୍କୁ ଗିରଫ କରିଛି। କିନ୍ନରଙ୍କ ଔଦ୍ଧତ୍ୟକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ କିନ୍ନରଙ୍କୁ ଥଇଥାନ ଦାବି କରିଛନ୍ତି କିନ୍ନର ମହାସଂଘର ରାଜ୍ୟ ସଭାପତି ପ୍ରତାପ ସାହୁ। ଏହାଛଡ଼ା ନାଗା ସାଧୁଙ୍କୁ କିନ୍ନରମାନେ ମାଡ଼ ମାରୁଥିବା ବେଳେ କିଛି ପୋଲିସ କର୍ମଚାରୀ ଦେଖଣାହାରୀ ସାଜିଥିବା ଅଭିଯୋଗ ହୋଇଛି, ଯାହାର ତଦନ୍ତ ପାଇଁ ଜୋନ୍ 3 ଏସିପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ସୂଚନା ଦେଇଛନ୍ତି ଡିସିପି।
ଆମର ମୁଖ୍ୟ ଡିମାଣ୍ଡ ହେଉଛି ସୁପ୍ରିମକୋର୍ଟଙ୍କ ନାଲସା ଜଜମେଣ୍ଟ ମାଧ୍ୟମରେ ବା ଯେଉଁ ନାଲସା ଜଜମେଣ୍ଟ ଅଛି ସେ ମାଧ୍ୟମରେ କିନ୍ନରମାନଙ୍କୁ ତୁରନ୍ତ ଥଇଥାନ କରାଯାଉ ଏବଂ ସେମାନଙ୍କୁ ଯେଉଁ ତାଙ୍କର ସୁବିଧା ରହିଛି ସେମାନଙ୍କୁ ତୁରନ୍ତ ଦିଆଯାଉ। ଆପଣ ଦେଖିବେ ଆମର ଭୁବନେଶ୍ୱରରେ ମଧ୍ୟ ରେଡ୍ ଲାଇଟ୍ ଏରିଆ ଅଛି, ସେମାନେ ଗୋଟେ ସ୍ପେସିଫିକ୍ ଜାଗାରେ ମଧ୍ୟ ସେମାନେ ରହିଛନ୍ତି, ଯେଉଁଟାକି ତାଙ୍କ ପ୍ରତି କୌଣସି ପ୍ରକାର ଆଞ୍ଚ ବି ଆସୁନି। ଏମାନଙ୍କୁ ସେଇଭଳି ଭାବରେ ରାଜ୍ୟ ସରକାରକୁ ମଧ୍ୟ ଆମେ ଗୋଟେ ଲେଟର ଲେଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ SSPD ଡିପାର୍ଟମେଣ୍ଟକୁ ଯେ ସେମାନଙ୍କୁ ତୁରନ୍ତ ଜାଗା ଦିଆଯାଉ ବୋଲି। ସେ ଏବେ ଜାଗା ଦେବା ପାଇଁ ଯୋଜନା କରୁଛନ୍ତି। ଯଦି ଜାଗା ସେମାନେ ଦେଇଦେଲେ ବା ଥଇଥାନ ସେମାନଙ୍କୁ ରିହାବିଲିଟେସନ୍ କରିଦେଲେ, ତାହେଲେ କିନ୍ନରମାନଙ୍କର ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି ବା ଯେଉଁ ଆଜି ଉଦ୍ଧତ କଥା କହୁଛନ୍ତି ବା ଯେଉଁ କଥା କହୁଛନ୍ତି, ସେ ଆଉ ରହିବନି, ଧୀରେ ଧୀରେ ଲୋପ ପାଇଯିବ।
ଖଣ୍ଡଗିରି PS ଲିମିଟ୍ସରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଯେଉଁଠି ଜଣେ ନାଗା ସାଧୁ ତାଙ୍କୁ ଆକ୍ରମଣ ହେଇଥିଲା ଥାର୍ଡ ଜେଣ୍ଡର କିଛି ବ୍ୟକ୍ତିଙ୍କ ଦ୍ୱାରା। ଏ କେସ୍ରେ କିଛି ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ। 307ର ଗୋଟେ କେସ୍ ହେଇଛି ଏବଂ ଏ କେସ୍ରେ 7 ଜଣଙ୍କୁ ଆରେଷ୍ଟ କରିଛି ଖଣ୍ଡଗିରି ପୁଲିସ। ଅଫିସର ଯଦି ଅଛନ୍ତି ସ୍ପଟରେ, ତାଙ୍କୁ ଆଶା କରାଯାଉଛି ସେମାନେ ସେଠି ଇଣ୍ଟରଭିନ୍ କରିବେ ଏବଂ କୌଣସି ପ୍ରକାର ଅଫେନ୍ସକୁ ସେମାନେ ପ୍ରିଭେଣ୍ଟ କରିବେ। କିନ୍ତୁ ଏଇଠି ଆମେ ଭିଡ଼ିଓ ଭାଇରାଲ ହେଇଛି, ସେଠି ତାର ବ୍ୟତିକ୍ରମ ହେଇଛି ବୋଲି ଅଭିଯୋଗ ହେଇଥିଲା। ତାକୁ ACP zone 3 ତାଙ୍କୁ କୁହାଯାଇଛି ଏହାର ଇନକ୍ୱାରି କରିବେ ଏବଂ ତଦନ୍ତରେ ଯଦି ମିଳିବ ସେମାନେ କର୍ତ୍ତବ୍ୟ ଠିକ୍ କରିନାହାନ୍ତି, ତାହେଲେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ନରଙ୍କ ଥଇଥାନ ସମ୍ପର୍କରେ ଆଲୋଚନା କରିବାକୁ ଆମ ସହ ଅଛନ୍ତି ମେନକା। ମେନକା, କନକ ନ୍ୟୁଜ୍କୁ ସ୍ୱାଗତ। ଗୋଟେ କଥା, ଏଇ ଯୋଉ ଭିଡିଓ ଆପଣ ଏବେ ଟିଭିରେ ଦେଖୁଛନ୍ତି, କେତେ ଦୂର ଆପଣଙ୍କୁ ଲାଗୁଛି ଗୋଟେ ସଭ୍ୟ ସମାଜରେ କିନ୍ନରମାନେ ଏପରି କାଣ୍ଡ କରିଛନ୍ତି, ତାକୁ ଆପଣ ନିନ୍ଦା କରିବେ ନା ନାହିଁ?
ହଁ, ନମସ୍କାର। ଆଜିର ଯେଉଁ ଡିବେଟ୍ରେ ମୁଁ ଆସି ପହଞ୍ଚି, ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି, ଯେହେତୁ ଏତେ ବଡ଼ ଗୋଟେ ସମସ୍ୟା ଯାହାକି ସମସ୍ତ ଲୋକ ପାଖରେ ଆମର ଗୋଟେ ପ୍ରାୟୋରିଟି ରହିଛି, ଲୋକମାନେ ଜାଣନ୍ତି ଆମମାନଙ୍କୁ, ସୋସାଇଟିରେ ଗୋଟେ ଆଙ୍ଗେଲ, ଆମେ ଭଲ କାମ କରିବାକୁ ଯାଉଛୁ। ତେଣୁକରି ଗୋଟେ ଜିନିଷ, ଏ ଜିନିଷଟା ବହୁତ ମର୍ମାହତ ହେଇଛି ଆମମାନଙ୍କୁ ଯେ ଯେଉଁମାନେ ବି ଏମାନେ କରିଛନ୍ତି, ସେମାନେ ଯେଉଁ ପିଲାମାନେ ରହିଛନ୍ତି ଯେ ଆକ୍ଚୁଆଲି ସେମାନେ ଆମ ଲିଡର୍ସ ନୁହନ୍ତି, ସେମାନେ ଯେଉଁ ଆକ୍ଟିଭିଟି ରହିକି କାମ କରୁଛନ୍ତି, ଆକ୍ଚୁଆଲି ସେମାନେ ଭୁଲ କନସେପ୍ଟ ନେଇଛନ୍ତି। ତ ମୋତେ ଲାଗୁଛି ପିଲାଙ୍କର କିଛି ଆଘାତ ହେଇଛି, ଯେହେତୁ ସେମାନେ ଏତେ ବଡ଼ ଆକ୍ସନ୍ ନେଇଛନ୍ତି, କିନ୍ତୁ ଭୁଲ କଲେ। ଏଇଟା ଜିନିଷଟା ସେମାନେ ଜଣେଇବାର ଥିଲା, ଯୋଜନା ମାନେ ସେମାନଙ୍କର ରଖିବାର ଥିଲା ଯେ ଏମାନେ ପୋଲିସ ସହିତ କଥା ହେଇକରି ବାବାଙ୍କର କୌଣସି ସମସ୍ୟା ଅଛି, କେଉଁ ଆକ୍ଟିଭିଟି ଅଛି, ବାବାଙ୍କ ପାଖରେ କୌଣସି ଗାଡ଼ି ଲାଗୁଛି, ବିଭିନ୍ନ ମାଦକ ଦ୍ରବ୍ୟରେ ବିଭିନ୍ନ ବାବା ଅଛନ୍ତି, ଯେଉଁ ଯେଉଁ ସମସ୍ୟା ଭିତରେ ରହିଛନ୍ତି, ମାନେ ଲୋକମାନଙ୍କ ଜାଣିପାରୁନାହାନ୍ତି ଯେ ଆମେ ବାବା ବାବା କହୁଛେ, କିନ୍ତୁ ବିଭିନ୍ନ ସମସ୍ୟା ଭିତରେ ବାବା ଯେଉଁ ଅଛନ୍ତି ଆକ୍ଟିଭିଟିରେ, ତାକୁ ଜଣେଇବାର ଥିଲା, ଆଉ ଏତେ ଜୋରରେ ସେମାନଙ୍କ ପ୍ରତି ଆକ୍ସନ୍ ନେବାର ନଥିଲା। କିନ୍ତୁ
ବାବା ତ ମୌନ ବ୍ରତରେ ଥିଲେ, ଯାହା ସୂଚନା ମିଳୁଛି। ମୌନ ବ୍ରତ ଥିବା ସମୟରେ ତାଙ୍କ ପାଖକୁ ଯାଇ ତାଙ୍କୁ ମାଡ଼ ମାରିବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଥିଲା?
ଆଜ୍ଞା, କହିବାକୁ ଗଲେ ଏ ଦୁନିଆରେ ବହୁ ଜିନିଷ ଅଛି ଯାହାକି ଦୀପ ତଳ ଅନ୍ଧାର ଥାଏ, ଯାହାକି କେହି ଜାଣିପାରନ୍ତିନି, ବହୁ ଜିନିଷ ଥାଏ। ତ ରାତି 12ଟା 1ଟା ଭିତରେ ଗାଡ଼ି କାହିଁକି ଲାଗୁଛି? ବଡ଼ ବଡ଼ ବାବୁଙ୍କ ଗାଡ଼ି ସବୁ ଆସି ଲାଗୁଛି। ଆଉ ଗୋଟେ ସାଧା ବାବା ଯଦି ଆମେ କହୁଛେ, କିଛି ନାହିଁ, କପଡ଼ା ନାହିଁ ଦେହରେ, ତାହେଲେ ଆମେ ଜିନିଷ ଏତେ ଏତେ ଲୋକ କାହିଁକି ଆସୁଛନ୍ତି ରାତିରେ? ସେମାନଙ୍କ ସହିତ କ'ଣ କାମ ସେମାନଙ୍କ ସହିତ? ସେମାନେ କାହିଁକି ଏସବୁ ଆକ୍ଟିଭିଟି ବିଭିନ୍ନ ପ୍ରକାର?
ମେନକା, ଆମେ ଏ ଜିନିଷ ବି ଦେଖୁଛୁ, ଅନେକ କିନ୍ନରକୁ ସନ୍ଧ୍ୟା ହେବା ସମୟରେ ଓଭରବ୍ରିଜ ହଉ, ଖଣ୍ଡଗିରି ଛକ ହଉ ବା ଶହୀଦନଗର କଥା ବି କୁହନ୍ତୁ, ସେମାନେ ତାଙ୍କୁ ଆମେ ଦେଖୁଛୁ ଯେଉଁ ବେଉସା କଥା ତାଙ୍କର ଉଠୁଛି, ସେଥିପାଇଁ ସେମାନେ ଠିଆ ହେଉଛନ୍ତି। ପୋଲିସ ବି ଅନେକ ଥର ଲାଠି ଚାର୍ଜ କରୁଛି, ମାଡ଼ ମାରୁଛି। ଏସବୁ ସ୍ଥିତିରେ ଆପଣ କ'ଣ ଦାବି କରିବେ?
ମୁଁ ଗୋଟେ କଥା କହିବି, ବହୁତ ଦୁଃଖଦାୟକ ଜିନିଷଟା, ଏ ଜିନିଷ କରିବାର ନଥିଲା। ଯେ ଗୋଟେ ହ୍ୟୁମାନ୍ ମଣିଷ, ଆମେ ମଣିଷକୁ ସମସ୍ତଙ୍କୁ ସମ୍ମାନ ଦେବା ଦରକାର ଆଉ ଆଇନକୁ ହାତକୁ ନେବା ଦରକାର ନୁହେଁ।
ତ ପ୍ରତ୍ୟେକ ଜିନିଷ ଆମେ ପ୍ରତ୍ୟେକ ୱେରେ ଯିବା ଦରକାର, ଆଉ ପ୍ରତ୍ୟେକ ଲୋକଙ୍କୁ ଆମେ ସମ୍ମାନ ଦେଇକରି ପ୍ରତ୍ୟେକ ରାସ୍ତାକୁ ଆମେ ଭୁଲ ରାସ୍ତାକୁ ଯିଏ କରୁଛନ୍ତି ଆମେ ତାକୁ ସଠିକ୍ ମାର୍ଗଦର୍ଶନ କରିବା ଦରକାର। ଆମର ଏଇଟା ଗୋଟେ ମାନେ ନିଜର ହ୍ୟୁମାନିଟି। ତେଣୁକରି ମୁଁ ଗୋଟେ କଥା କହିବି, ଯଦି ସରକାର ଯଦି ଆମ କଥା ବହୁତ ଥର ଆମେ ତାର ଦେଲୁଣୁ, ମେମୋରାଣ୍ଡମ୍ ଦେଲୁଣୁ, ବିଭିନ୍ନ ସମସ୍ୟାକୁ ଆମେ କିଛି ଫୁଲଫିଲ୍ କରିଛୁ। 5 କିଲୋ ଚାଉଳ ଆମକୁ ମିଳୁଛି ଜଷ୍ଟ।
କିନ୍ତୁ ମେନକା, ଆମେ ଅନେକ ସ୍ଥାନରେ ଦେଖୁଛୁ ଅନୈତିକ କାମ ପାଇଁ ବି ଆପଣଙ୍କ ସମ୍ପ୍ରଦାୟରେ ସବୁ କିନ୍ନରମାନେ ଅପେକ୍ଷା କରିଥାନ୍ତି। ଖଣ୍ଡଗିରି କୁହନ୍ତୁ, ଅନ୍ୟାନ୍ୟ ସ୍ଥାନ କୁହନ୍ତୁ, ସେସବୁ ସ୍ଥିତିରେ ପୋଲିସ ତାଙ୍କୁ ମାଡ଼ ମାରେ, ଗୋଟେ ଅଲଗା ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦିଏ। ଏସବୁ ସ୍ଥିତିରେ ଯାହା ପ୍ରତାପ ସାହୁ କହିଥିଲେ, ଆପଣଙ୍କର ଗୋଟେ ରେଡ୍ ଲାଇଟ୍ ଏରିଆ ନିଜ ପାଇଁ ଦାବି କରିବେ କି କିନ୍ନର ପାଇଁ?
ଏକଦମ ପରଫେକ୍ଟ ଆପଣ କହିଛନ୍ତି। ଯେଉଁ ଜିନିଷଟା ଆମମାନଙ୍କ ପାଇଁ ସେଇଟା ଏକଦମ ଦରକାର। ଯେଉଁ ପିଲାମାନେ ଆକ୍ଟିଭିଟିରେ ରହିଛନ୍ତି, ତ ସେମାନଙ୍କ ପାଇଁ ଯେମିତି ଆମର 3 ନମ୍ବର ରହିଛି, ଯେଉଁଭଳି ରେଡ଼ ଲାଇନ୍ ରହିଛି, ସେଇମାନଙ୍କୁ ଦରକାର ଯେଉଁମାନେ ସେମାନେ ସେଫ୍ଟି ରହିବେ। ସେଫ୍ଟି ବାହାରେ ଦେଖନ୍ତୁ, କଣ୍ଟ୍ରିରେ ବିଭିନ୍ନ ଜାଗାରେ ଅଛି, ଯେତେବେଳେ ଟାଉନ୍ ଅଛି ସବୁ ଜାଗାରେ ଅଛି। ତେଣୁକରି ଆମମାନଙ୍କୁ ସେଇଭଳି ଗୋଟେ ଆଙ୍ଗେଲ ଦେବା ଦରକାର, ସେଫ୍ଟି ଆୱାରନେସ୍ ହେବା ଦରକାର, ଆଉ ସେମାନେ ସୁରକ୍ଷିତ ଆଉ ଥାନାଙ୍କୁ ଜଣାଇବା ଦରକାର କେତେ କମ୍ୟୁନିଟିର ବିଲଙ୍ଗସ୍ କରୁଛନ୍ତି, କେଉଁ କେଉଁ ମାନେ ରହୁଛନ୍ତି, ଡିଟେଲ୍ସ ଡାଟା ରହିବା ଦରକାର। ତେଣୁକରି ଏ ଯେଉଁ ସମସ୍ୟାଟାକୁ ଉପୁଜିବ ନାହିଁ, ଏ ଜିନିଷ ଗୁଡ଼ାକ ରହିଲେ ବହୁତ ଭଲ ହେବ। ତେଣୁକରି ମୁଁ ଆଜି କହିବି, ଗୋଟେ ମେସେଜ ଦେବି ମୋର କମ୍ୟୁନିଟି ଯେତେ ଭଉଣୀମାନେ ଅଛନ୍ତି, ମା' ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ଗୋଟେ ଆଙ୍ଗେଲ କହିବି, ଆମେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ସାଥୀ ରହିବା, ସମସ୍ତ ଦୁଃଖ ସୁଖର ସାଥୀ ହେଇକରି ଆମେ ଆଗକୁ ବଢ଼ିବା। କିନ୍ତୁ ଆଇନକୁ କେବେ ହାତକୁ ନେବାନି, ଏଭଳି ଅମାନୁଷିକ କାମ ଆମେ କେବେ କରିବାନି ଯାହାକି ଅନ୍ୟମାନେ ଦୁଃଖଦାୟକ ହେବ। ଆମ ପ୍ରତି ବହୁତ ଲୋକ ଫୋନ୍ ଫାନ୍ କରୁଛନ୍ତି, ବୁଝୁଛନ୍ତି, ଆଉ ବହୁତ କଷ୍ଟ ବି ଆସୁଛି ଯେ ଆମେ ତାକୁ ଆନ୍ସର୍ କିଛି ଦେଇପାରୁନୁ। ତେଣୁକରି ସମସ୍ତେ ଟିକେ ପରିବର୍ତ୍ତନ ହେବା। ଦୁନିଆକୁ, ସୋସାଇଟିକୁ ଆମେ କିଛି ତୃତୀୟ ଲିଙ୍ଗର ଆଖ୍ୟା ଯେତେବେଳେ ପାଇଛେ, ଆମେ ନିଶ୍ଚିନ୍ତ ତୃତୀୟ ଲିଙ୍ଗର ଗୋଟେ ଏମିତି ମର୍ଯ୍ୟାଦା ରଖିବା, ଏଭଳି ମାନସିକତା ଆମ ପାଖରେ ରଖିବା ନାହିଁ।
ମେନକା, କେଉଁ ପରିସ୍ଥିତିରେ ଗୋଟେ ତୃତୀୟ ଲିଙ୍ଗର ଆପଣ ଯେଉଁ କିନ୍ନରମାନେ ଯେଉଁ ଦେହ ବ୍ୟବସାୟକୁ ଓହ୍ଲାନ୍ତି, ଏ ବ୍ୟବସାୟକୁ?
ହଁ, ଆପଣ ଯେଉଁଟା କହିଲେ ଏକଦମ ଭଲ ଜିନିଷଟି କହିଛନ୍ତି, ଯାହାକି ଆମର ଜାଣିବା ଦରକାର। ରୋଡ଼ ଉପରେ ଯେଉଁମାନେ ଠିଆ ହେଉଛନ୍ତି, ଯେଉଁମାନେ ଆକ୍ଟିଭିଟି ରହୁଛନ୍ତି, କେଉଁମାନେ ଆସୁଛନ୍ତି? ଏଇ ତ ସମାଜର ଲୋକମାନେ ଆସୁଛନ୍ତି ନା, କେଉଁ ତ ମାନେ କୌଣସି ବନ୍ୟଜନ୍ତୁ ଆସୁନାହାନ୍ତି, କୌଣସି ହିଂସ୍ର ଜନ୍ତୁ ଆସୁନାହାନ୍ତି ନା। ଯଦି ମୁଁ ମାର୍କେଟ, କୌଣସି ଲୋକ ମାର୍କେଟ ଗୋଟେ ଜିନିଷ ବିକା ହେଉଛି, ଲୋକ ତ କିଣୁଛନ୍ତି ନା, କିଣୁଛନ୍ତି, ତାର ବ୍ୟବସାୟ ହେଉଛି, ତେଣୁକରି ସେ ଠିଆ ହେଉଛି। ତେଣୁକରି ଡିମାଣ୍ଡ ରହିଛି, ଲୋକ କରୁଛନ୍ତି, ବ୍ୟବହାର କରୁଛନ୍ତି, ତେଣୁ ସେ ଜିନିଷଟା ଲୋକଙ୍କର ଆବଶ୍ୟକ ଅଛି। ତେଣୁକରି ଆବଶ୍ୟକ ସ୍ଥଳରେ ଯଦି ତାଙ୍କୁ ସେଇଭଳି ମାର୍ଗଦର୍ଶନ କରାଯାଆନ୍ତା, ସେଇ ଜାଗାରେ ଗୋଟେ ସ୍ପେସିଫିକ୍ ତାଙ୍କୁ ଦିଆଯାଆନ୍ତା, ସେମାନେ ଏଭଳି ଆକ୍ଟିଭିଟିକୁ ଆଗାନ୍ତେନି, ଯିଏ ମନ ଇଚ୍ଛା ଯୁଆଡ଼େ ଯାଆନ୍ତେନି। କିନ୍ତୁ ଗୋଟେ ଜିନିଷ ଗୋଟେ ପ୍ରପର we ରୁହନ୍ତା, ସେମାନଙ୍କ ଭିତରେ ଚଳିବାର କିଛି ନାହିଁ। ସରକାର ଏପର୍ଯ୍ୟନ୍ତ କିଛି ତାଙ୍କ ପାଇଁ ସୁବିଧା କରୁନାହାନ୍ତି। ବାରମ୍ବାର ବାରମ୍ବାର ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, ଯେତେବେଳେ ରାଜରାସ୍ତାରେ ଓହ୍ଲାଉଛୁ, ଆମକୁ ବିଭିନ୍ନ ମାଧ୍ୟମରେ ଦବାଇ ଦିଆହେଉଛି, ହଁ କରାଯିବ, ଏ କରାଯିବ। କୌଣସି ସୁବିଧା ସେମାନଙ୍କ ପାଇଁ, ଅନ୍ୟ ଉପରେ ନିର୍ଭର କରିକି ଚଳୁଛନ୍ତି। ବହୁତ ଦୁଃଖଦାୟକ ଘଟଣା ଏସବୁ ଜିନିଷ। ଆଜିର ଦିନରେ ଆମେମାନେ ଗୋଟେ ସୁସ୍ଥ ସମାଜରେ ଗୋଟେ ଭଲ ମଣିଷ ହେବାର, କାହିଁକି ଏଭଳି ଆକ୍ଟିଭିଟି ଆସିବ, କାହିଁକି ମନରେ ଏସବୁ ମାନେ ବିଭ୍ରାନ୍ତ ଆସିବ? କିନ୍ତୁ ଆମକୁ ସରକାର ସେଇଭଳି ଜାଗାରେ ପହଞ୍ଚାଇବା ଦରକାର, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ମେନକା, ଗୋଟେ କଥା ସମସ୍ତେ ଜାଣିବାକୁ ଚାହାନ୍ତି। ଆପଣ ଯେଉଁ କହିଲେ ଆପଣଙ୍କ ପାଖକୁ ଯେଉଁମାନେ ଆସୁଛନ୍ତି ସିଏ ବି ମଣିଷ, ପଶୁ ନୁହନ୍ତି, କିନ୍ତୁ ମୁଖ୍ୟତଃ କେଉଁମାନେ ସବୁ ଆସନ୍ତି? କେଉଁ ଶ୍ରେଣୀର ଲୋକ ବା ବଡ଼ ବଡ଼ିଆ କେଉଁମାନେ ଆସନ୍ତି?
ଆଜ୍ଞା, ମୁଁ ତ ସେ ଜାଗା ମାନେ ସେ
ଆପଣ ଶୁଣିଥିବେ, ଆପଣଙ୍କର ଯେଉଁମାନେ ଅଛନ୍ତି, ଆପଣଙ୍କର ସେଇ ଯୋଉ କିନ୍ନରମାନଙ୍କ ଭିତରୁ ଆପଣ ତ କିଛି ନା କିଛି ତାଙ୍କ ସହ ଆଲୋଚନା କରୁଥିବେ ଅନେକ ସମୟରେ।
ମୁଁ ତ ଯେହେତୁ କମ୍ୟୁନିଟିରେ ବିଲଙ୍ଗସ୍ କରେ, କାମ କରେ, ମୁଁ ମାନେ ମୋର ବହୁତ ଜିନିଷ ଜାଣିବାର ଅଛି ଯେ ଏଇ ଜିନିଷଟା ପାଇଁ ସବୁ ଶ୍ରେଣୀର ଲୋକ ଆସୁଛନ୍ତି, ପ୍ରତ୍ୟେକ ବର୍ଗର ଲୋକ ଆସୁଛନ୍ତି। ହାଇ ମାନେ ଯାହାକୁ ଆପଣ ଦେଖିବେ ଭିଆଇ ପର୍ସନ ଲୋକ ବି ଆସୁଛନ୍ତି, ବହୁତ ଶ୍ରେଣୀର ଲୋକ। ମୋ ପିଲାମାନେ ଯେଉଁ ମାନେ ମୁଁ ଯେତେବେଳେ ସର୍ଭେ କରେ, ମୋତେ ଗୋଟେ ରିପୋର୍ଟ ପ୍ରତି ବର୍ଷ ମୁଁ ସର୍ଭେ ଗୋଟେ ରିପୋର୍ଟ କରେ, ଯେଉଁ କେଉଁମାନେ ଆକ୍ସେପ୍ଟ ମାନେ କରୁଛନ୍ତି ଏ ଜିନିଷ ଉପରେ। ଦେଖିବାକୁ ଗଲେ ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଆକ୍ସେପ୍ଟ କରନ୍ତି, ଯେ ପିଲାମାନେ କୁହନ୍ତି। ତ ତେଣୁକରି ଜିନିଷ ମୋତେ ଯାକେ କିଛି ଅସୁବିଧା କୌଣସି ଜିନିଷ ନାହିଁ। କିନ୍ତୁ ଆମକୁ ସେଫ୍ଟି ଆୱାରନେସ୍ ଦରକାର, ଲୋକଙ୍କୁ ସୁରକ୍ଷା ହେବା ଦରକାର। ଲୋକମାନେ ମାନେ ଗୋଟେ ଯେଉଁ ଜିନିଷଟା ହେବା ଦରକାର, କିନ୍ନରମାନେ ବି ଖୁସି ରହିବା ଦରକାର, ଆଉ ସେମାନେ
ଆପଣ ଯେଉଁ ଭିଆଇପିଙ୍କ ନାଁ ନେଲେ, କୋଉ କୋଉ ବର୍ଗର ଭିଆଇପି ସବୁ ଆସନ୍ତି?
ବିଭିନ୍ନ ଟାଇପ୍ର ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ବହୁତ ମାନେ ନାମଦାନ ଯେଉଁ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର। କହିବାକୁ ତ ମୋତେ ମାନେ ଭଲ ଲାଗିବ ନାହିଁ, କାହିଁକିନା ମୁଁ ବି ଜାଣିଛି ଆପଣମାନେ କହିଲେ ଟିକେ ଅଲଗା ଟାଇପ୍ର ଲାଗିବ, କାହିଁକିନା ସମସ୍ତଙ୍କର ଗୋଟେ ହ୍ୟୁମାନିଟି ଅଛି। ତ ପ୍ରତ୍ୟେକ ବର୍ଗର ଲୋକ ଆସୁଛନ୍ତି, ଏତିକିଟା ମୁଁ ଜାଣିଛି। ଆଉ ସମସ୍ତେ
ଆମେ କିନ୍ତୁ ମେନକା, ଗୋଟେ ଜିନିଷ ସବୁବେଳେ ଆମେ ମାର୍କ କରୁ ଯେ ଗୋଟେ ପୁରୁଷର ଦୁର୍ବଳତା ଗୋଟେ ନାରୀ ହୋଇଥାଏ, ତା ପ୍ରତି ତାର ଦୁର୍ବଳତା ଆସେ। ଆପଣ କହିବେ, ଏଇ କଥା ଆପଣ ସ୍ପଷ୍ଟ କରିପାରିବେ ଯେ ଅନେକ ପୁରୁଷ ଅଛନ୍ତି, ତାଙ୍କର ଦେହ ପାଇଁ କିନ୍ନରମାନେ ବି ଆବଶ୍ୟକ, ଏଇଟା ଆପଣ ସ୍ପଷ୍ଟ କରିପାରିବେ?
ଯଦି କିନ୍ନରମାନଙ୍କ ପାଇଁ ଆବଶ୍ୟକ ନାହିଁ, ତାହେଲେ କିନ୍ନରମାନେ କାହିଁକି ଠିଆ ହେଉଛନ୍ତି ଆଉ ସେମାନଙ୍କ ପାଖକୁ କେଉଁମାନେ ଆସୁଛନ୍ତି? ମୋର ଗୋଟିଏ କୋଶ୍ଚିନ୍। ଯଦି ସେମାନେ ଠିଆ ହୁଅନ୍ତେ, କେହି ନ ଆସନ୍ତେ, କାହିଁକି ସେମାନେ ଠିଆ ହେବେ? ଅଟୋମେଟିକ୍ ସେମାନେ ଦୂରେଇ ଯିବେ। ତ ଯାହାର ଆବଶ୍ୟକ ଅଛି ସେମାନେ ହିଁ ଆସୁଛନ୍ତି।
ନାଇଁ, ଏଇଠି ସମସ୍ତ ମନରେ ଗୋଟେ କଥା ଉଙ୍କି ମାରେ ଯେ ସାଧାରଣତଃ ପୁଅମାନେ ଗୋଟେ ଝିଅକୁ ହଇରାଣ କରନ୍ତି ବା ଝିଅକୁ ନିଜ ଜୀବନକୁ ଆଣନ୍ତି, ତା ସହ ଦେହ ସମ୍ପର୍କ ରଖନ୍ତି। କିନ୍ତୁ ଏଠି ଯେତେବେଳେ କିନ୍ନର କଥା ଉଠୁଛି, ଆପଣ କହୁଛନ୍ତି କିନ୍ନରମାନେ ମଧ୍ୟ ଗୋଟେ ସାଧାରଣ ପୁରୁଷର ଗୋଟେ ବଡ଼ ସଉକ ବୋଲି।
ହଁ, ଆମେ ବି ମଣିଷ, ଆମର ବି ଗୋଟେ ଇଚ୍ଛା ଅଛି, ଆମର ଗୋଟେ ମନ ଅଛି। ତ ଆମେ ବି କାହିଁକି ଆମେ ଗୋଟେ ଭଲ ସାଙ୍ଗଟିଏ ଚଏସ୍ ନ କରିପାରିବୁ? ଆମ ମନର ଗୋଟେ ଆଦାନ ପ୍ରଦାନ କାହିଁ ନ କରିପାରିବୁ? ଆମକୁ ତ ଗ୍ରହଣ କରୁଛନ୍ତି ଲୋକ ନା, ତ କାହିଁକି ହେଇପାରିବନି? ଆମେ ବି ମଣିଷ, ଆମେ ବି ଗୋଟେ ତୃତୀୟ ଲିଙ୍ଗର ଆଖ୍ୟା ପାଇଛୁ। ଯେହେତୁ ଆମର ଗୋଟେ ଜିନିଷ, ପ୍ରତ୍ୟେକ ଜିନିଷ ଆମକୁ ଆବଶ୍ୟକ, ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ଦରକାର, ସେମିତି ଆମ ପାଇଁ ଗୋଟେ ରାହା, ସେ ବି ଗୋଟେ ଜିନିଷ ଆମ ପାଇଁ ନିଶ୍ଚିନ୍ତ ଆବଶ୍ୟକ।
ମେନକା, 2015ରେ ଗୋଟେ ରିପୋର୍ଟ ଆସିଥିଲା ଯେ କିନ୍ନରମାନଙ୍କର ମଧ୍ୟ ସଂକ୍ରମଣ ହୁଏ, ଏଡ୍ସ ବ୍ୟାପେ, ଏଇଟା ସତ?
ଗୋଟେ କଥା କହିବାକୁ ଗଲେ, ମୁଁ ଗୋଟେ ଭିଜୁଆଲ ପଢ଼ିଥିଲି, ଗୋଟେ କାର୍ଡ଼ ବି ପଢ଼ିଛି, ଓସାକ୍ସର ଡିପାର୍ଟମେଣ୍ଟର ପଢ଼ିଥିଲି। ଗୋଟେ ଜିନିଷ ଆୱାରନେସ୍ କରେ, ହ୍ୟୁମାନ୍ ମଣିଷ ଦେହରେ କେବଳ ଭାଇରସ୍ ରୁହେ, କୌଣସି ଜାନୁଆର ଦେହରେ ରୁହେ ନାହିଁ। ହ୍ୟୁମାନ୍ ମଣିଷ ଭିତରେ ହିଁ ସେ ଭାଇରସ୍ ରୁହେ, ଯାହାକି ବହୁତ ଦିନ ତଳେ ଆମର ଇଣ୍ଡିଆରେ ଯେଉଁଟାକୁ ଆସିଲା ତ ଜିନିଷ ହୁଏ, ସେଇଟାକୁ ଆମେ ସେନ୍ସିଟାଇଜ୍ କରୁ ଲୋକମାନଙ୍କୁ, ଆମେ କିଛି ଭଲ ମାର୍ଗଦର୍ଶନ କରୁ ଯେ ଯେହେତୁ ସେଫ୍ଟି ଆୱାରନେସ୍ କରାଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସୁସ୍ଥ ସମାଜ ହେଉ, ସେ ଜିନିଷ ବି ଆମେ ଲୋକମାନଙ୍କୁ ସଚେତନ କରୁ। ଆମର ବିଶ୍ୱ ଏଡ୍ସ ଦିବସ ଥାଏ, ସେଠି ଆମେ ବି ଆୱାରନେସ୍ ଦେଉ। କିନ୍ତୁ ମଣିଷ, ଆମେ ତ ମଣିଷ ନା।
ଏଇ ଯୋଉ ଆପଣ ଏଇ କଥାକୁ କିପରି ଦେଖୁଛନ୍ତି? ରାସ୍ତା କଡ଼ରେ କିନ୍ନରମାନେ ଠିଆ ହେବା ବା ତାଙ୍କ ଔଦ୍ଧତ୍ୟ ଯେଉଁପରିକା ଆମେ ଗୋଟେ ଆଶ୍ରମରେ ଦେଖୁଛୁ, ଗୋଟେ ବାବାଙ୍କୁ ମାଡ଼ ମାରୁଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ମୁଁ ତ ପ୍ରଥମରେ କହିଛି, ବହୁତ ଦୁଃଖଦାୟକ, ଆମମାନଙ୍କୁ ବହୁତ ଦୁଃଖ ଦେଇଛି। ଯେହେତୁ ଆମେ ଗୋଟେ କମ୍ୟୁନିଟିକୁ ବିଲଙ୍ଗସ୍ କରି କାମ କରୁଛୁ, ଯେହେତୁ ଏମିତି ହେବା ଠିକ୍ ନୁହେଁ। ଗୋଟେ ବାବା ହୁଅନ୍ତୁ କିମ୍ବା ମାତା ହୁଅନ୍ତୁ, ଯାହା ବି ହୁଅନ୍ତୁ, ଗୋଟେ ମଣିଷ, ସେ ମଣିଷ ପରି, ମାନେ ଯାହାକି ଆମେ ବି ଇଏ କରୁଛେ, କିନ୍ତୁ ଆମେ ତାଙ୍କୁ ଆଇନକି ହାତକୁ ନେବା ଦରକାର ନାହିଁ। ସମ୍ବିଧାନକୁ ଆମେ ଯେଉଁଭଳି ନିୟମ ରହିଛି, ଆମର ଯେଉଁ ଜିନିଷ ରହିଛି, ଆମେ ଥାନା ସହିତ ଲିଙ୍କେଜେସ୍ କରି ସେମାନଙ୍କ ସର୍ଟ ଆଉଟ୍ କରିବା ଦରକାର ଥିଲା। କିନ୍ତୁ ଏମିତି ଜିନିଷଟିକୁ ସଡନ୍ ନେବା ଠିକ୍ ନଥିଲା। ତ ମୋତେ ଲାଗୁଛି ପିଲାମାନଙ୍କ କେଉଁଠି ନା କେଉଁଠି ଟିକେ ଭୁଲ ରହିଯାଇଛି ମାନସିକ ସ୍ତରରେ, ତ ସେମାନଙ୍କୁ ଆଘାତ ଆସିଛି, ସେମାନେ ତାକୁ ଆଉ ସହି ପାରୁନାହାନ୍ତି। ଯେହେତୁ ଏମାନଙ୍କ ଭିଡ଼ିଓଟାକୁ ଭାଇରାଲ ହେଇଯାଇଛି, ଯେ ସେମାନଙ୍କ ପୂର୍ବରୁ ଯେଉଁମାନେ ସେମାନେ କରୁଛନ୍ତି, ଯେଉଁମାନେ ବାବା ବାଡ଼େଇଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା କରିଛନ୍ତି, ବିଭିନ୍ନ କ୍ରାଇମ୍ କରିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ରହିଛି।
ସେ ନାଗା ବାବା ଆପଣ ଭାବୁଛନ୍ତି କି ଏ କିନ୍ନରଙ୍କ ସାଙ୍ଗରେ କିଛି ଗୋଟେ ଏପରି ଅପ୍ରୀତିକର ପରିସ୍ଥିତିରେ ଗତି କରିଥିବେ ବୋଲି? କାରଣ ଆମେ ଯାହା ଶୁଣିବାକୁ ପାଇଛୁ ଯେ କିନ୍ନର ମାନେ ଆଶ୍ରମରେ ପଶୁଥିଲେ, ବାବା ତାଙ୍କୁ ବାରଣ କଲେ।
ଆଜ୍ଞା, ମୁଁ ଗୋଟେ କଥା କହିବି, ଯୋଉଠି ଆପଣ ବାବା କହୁଛନ୍ତି, ସିଏ ହେଉଛନ୍ତି ଖଣ୍ଡଗିରି, ବହୁତ ଦୂରରେ ରହିଲାଣି। ଇଏ ତପୋବନ ଲାଇନ୍, ତପୋବନ ର ଲାଇନରେ ବହୁତ ଡିଷ୍ଟାନ୍ସ ରହିଛି। ସେଇଠି ଗୋଟିଏ ଲଙ୍ଗଳା ବାବା ଆମର ପ୍ରତି ରୋଡ଼ ସାଇଡ଼ରେ ରହୁଛନ୍ତି। ମାନେ ଆପଣ ଦେଖନ୍ତୁ, ସୁସ୍ଥ ସମାଜ ଭିତରେ, ଶିକ୍ଷିତ ସମାଜ ଭିତରେ ବର୍ତ୍ତମାନ ଆମେ କ'ଣ ଧର୍ମର ଆଖ୍ୟା ଏହି ଯେ ଲଙ୍ଗଳା ହେଇକି ରାସ୍ତା କରେ ଘର କରି ରହି ଠିଆ ହେବା?
ନାଇଁ, ଏଇଟା ବି ଗୋଟେ ସୁସ୍ଥ ସମାଜରେ କିନ୍ନର ମାନେ ରାସ୍ତା କଡ଼ରେ ଠିଆ ହେବେ, ଲୋକଙ୍କ ସହ ଯିବେ, ଏଇଟା ବି ଗୋଟେ କ'ଣ ସୁସ୍ଥ ବାତାବରଣର ଆଖ୍ୟା ଦଉଛି କି?
ନା, ସେଇଟା ତ ଆମେ ନିଜକୁ ଆମେ ତ ଗ୍ରହଣ କରୁନୁ ସେଇଟା। ସେଠୁ ଆମେ ଡିମାଣ୍ଡ କରୁଛୁ, ଯେହେତୁ ଆମର ଘର ଦ୍ୱାର ବାପା ମା ଛାଡ଼ିକି ପିଲାମାନେ ଯେଉଁ ରହୁଛନ୍ତି, ଯେଉଁମାନେ ହାରାସମେଣ୍ଟ ହେଇ ଆସୁଛନ୍ତି, ତ ଆମେ ବାରମ୍ବାର ସରକାରଙ୍କୁ ଆମେ ଲିଖିତ ଭାବରେ ଜଣାଉଛୁ, ବିଭିନ୍ନ ପ୍ରକାର ଡେମୋନଷ୍ଟ୍ରେସନ୍, ବିଭିନ୍ନ ପ୍ରକାର ଆୱାରନେସ୍ ମାଧ୍ୟମରେ ଆମେ ଜଣାଉଛୁ ଯେ ଆମେମାନେ ସୁସ୍ଥ ସମାଜ ରହିବା ପାଇଁ ସରକାରଙ୍କ ଦାୟିତ୍ୱ, ସରକାର ୟାକୁ ତଦାରଖ କରିବା ଦରକାର, ସେମାନଙ୍କୁ ସୁସ୍ଥ ସମାଜ ପାଇଁ ଗଠନ କରିବା ଦରକାର। ତ ଏମାନେ ଅନ୍ୟ ଆଶ୍ରିତ ହେବା ପାଇଁ ନିଜ ଗୋଡ଼ରେ ନିଜେ
ନିହାତି ଭାବେ ମେନକା, ଗୋଟେ ବଡ଼ ଦାବି ଉଠୁଛି, ରେଡ୍ ଲାଇଟ୍ ଏରିଆ କଥା କୁହନ୍ତୁ ବା ଥଇଥାନ କଥା, ନିହାତି ଭାବେ ଗୋଟେ ସଚେତନ ସମାଜ ଭିତରେ ସରକାରଙ୍କର ଗୋଟେ ଦାୟିତ୍ୱ ରହୁଛି ତୃତୀୟ ଲିଙ୍ଗଙ୍କ ପାଇଁ। ଧନ୍ୟବାଦ ମେନକା, ଆପଣଙ୍କର ସବୁ ଆଲୋଚନା ପାଇଁ।